କଟକ ଜିଲ୍ଲାରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଗତକାଲିଠାରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଥିବା ବେଳେ ଆଜିଠାରୁ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଚଳିତ ମାସ ପହିଲାରୁ 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଥିଲା। ଗତକାଲି ସନ୍ଧ୍ୟା 6ଟାରେ ଅନଲାଇନ୍ରେ ସ୍ଲଟ୍ ବୁକିଂ ଆରମ୍ଭ ହୋଇଥିଲା। ଟିକା ନେବା ପାଇଁ ଯୁବବର୍ଗଙ୍କ ମଧ୍ୟରେ ବେଶ୍ ଉତ୍ସାହ ଲାଗି ରହିଥିବାରୁ ମାତ୍ର 3 ମିନିଟ୍ ମଧ୍ୟରେ 2100 ହିତାଧିକାରୀ ଆଜି ଟିକା ନେବାକୁ ପଞ୍ଜୀକୃତ ହୋଇଥିଲେ। ପଞ୍ଜୀକୃତ ହିତାଧିକାରୀଙ୍କୁ ମିଳିଥିବା କେନ୍ଦ୍ରରେ ସେମାନଙ୍କ ଟିକାକରଣ କରାଯାଇଛି।
ବହୁତ ଦିନ ହେଲା ୱେଟ୍ କରିଥିଲି କି ମୋର କେବେ ସ୍ଲଟ୍ଟା ବୁକିଂ ହେବ, ଆଉ ଫର୍ଚୁନେଟଲି କାଲି ରାତିରେ ହିଁ ବୁକିଂ ହେଇଥିଲା। ତ ଆଜି ମୁଁ ଆସିକି ମୋର ଫର୍ଷ୍ଟ ଡୋଜ୍ ଅଫ୍ ଭ୍ୟାକ୍ସିନ୍ ନେଇଛି। ଆଉ ଏଇଥିପାଇଁ ମୁଁ ମୋର କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏତିକି କହିବି କି ଓଡ଼ିଶାବାସୀଙ୍କୁ କି ମାସ୍କ ନିହାତି ଭାବେ ବ୍ୟବହାର କରନ୍ତୁ, କାହିଁକିନା ମାସ୍କ ବ୍ୟବହାର ନ କଲେ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କଲେ ଏ ଚେନ୍କୁ ଭାଙ୍ଗି ହେବନି। So it's a fight for all, everyone should fight for it.
Cuttack ଜିଲ୍ଲାର କେବଳ ସହରାଞ୍ଚଳରେ ଆଜି 17ଟି କେନ୍ଦ୍ରରେ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଟିକାକରଣ କାର୍ଯ୍ୟକ୍ରମ କରାଯାଇଥିଲା। ଅପରପକ୍ଷରେ 45 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଦ୍ୱିତୀୟ ଡୋଜ୍ ଟିକାକରଣ ମଧ୍ୟ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲୁ ରହିଛି। ଗତକାଲିଠାରୁ ଏଥିପାଇଁ ସ୍ୱତନ୍ତ୍ର ଟିକା ଅଭିଯାନ ଆରମ୍ଭ ହୋଇଛି। ଆଜି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ସହିତ 18ଟି କେନ୍ଦ୍ରରେ 45ରୁ ଉର୍ଦ୍ଧ୍ୱ ବର୍ଗଙ୍କ ପାଇଁ ମଧ୍ୟ ଟିକାଦାନ କାର୍ଯ୍ୟକ୍ରମ ଚାଲିଛି। ଗତକାଲି ଇଣ୍ଡୋର ଷ୍ଟାଡିୟମରେ 800 ହିତାଧିକାରୀଙ୍କୁ ମାଗଣାରେ କରୋନା ଟିକା ଯୋଗାଇ ଦିଆଯାଇଥିଲା। ଟିକା ନେବା ପରେ ହିତାଧିକାରୀଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିଲା। ମାଗଣାରେ ସେମାନଙ୍କୁ ଟିକା ମିଳିଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଖୁସି ଅଛି କି ମୁଁ ଫାଷ୍ଟ ଡୋଜ୍ ଆଜି ମୁଁ ନେଇପାରିଲି। ଆମ କେନ୍ଦ୍ର ସରକାର ହାର୍ଦ୍ଦିକ ସହିତ ମୁଁ ଶୁଭେଚ୍ଛା ଜଣାଉଛି। ନିଃସନ୍ଦେହରେ ଆସିକି ପ୍ରଥମ ଡୋଜ୍ ନିଅନ୍ତୁ ଏବଂ ଦ୍ୱିତୀୟ ଡୋଜ୍ ନେଇକି ସାରନ୍ତୁ। ବର୍ତ୍ତମାନ ଦୁଇଟା ଜିନିଷ ମୁଖ୍ୟତଃ ଅଛି, ପ୍ରଥମ ଭ୍ୟାକ୍ସିନ୍ ରହିଲା, ଦ୍ୱିତୀୟ ଲକଡାଉନ୍। ଆଉ ସମସ୍ତେ ନେଉଛନ୍ତି, ମୁଁ ସମସ୍ତଙ୍କୁ କହିବା ଅନୁରୋଧ କରୁଛି ସମସ୍ତେ ନିଅନ୍ତୁ ବୋଲି।
ଆଜି ସୁଦ୍ଧା କଟକ ଜିଲ୍ଲାରେ 4,22,504 ଜଣଙ୍କୁ ଟିକା ଦିଆଯାଇ ସାରିଲାଣି। ଏଥିମଧ୍ୟରେ 2,58,260 ଜଣ ଗ୍ରାମାଞ୍ଚଳର ଏବଂ 1,64,244 ଜଣ ସହରାଞ୍ଚଳ ହିତାଧିକାରୀ। ଆଗକୁ ଟିକାକରଣ ଆହୁରି ତ୍ୱରାନ୍ୱିତ ହେବ। ଇତିମଧ୍ୟରେ କଟକ ପୁଲିସ ହସ୍ପିଟାଲରେ ଚାଲିଥିବା ଟିକାକରଣ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ନିବେଦିତା ପଟ୍ଟନାୟକ।
18 ବର୍ଷ ଠୁ 44 ବର୍ଷ ପର୍ଯ୍ୟନ୍ତ ବି ଦିଆହେଉଛି। ଆଉ ସେକେଣ୍ଡ ଡୋଜ୍ ଯେଉଁମାନଙ୍କର ରହିଯାଇଛି, 45 ଇୟର୍ସ ଆବଭ୍, ସେ ଆଉ ସମୟ ହେଇଯାଇଛି, ସେମାନଙ୍କର ବି ଦିଆଯାଉଛି। ବହୁତ ଶାନ୍ତିରେ ଭ୍ୟାକ୍ସିନେସନ୍ ଚାଲିଛି, କିଛି ପ୍ରୋବ୍ଲେମ୍ ହେଉନି। ହସ୍ପିଟାଲ ଷ୍ଟାଫ୍ ଆଉ ପୋଲିସ ଡିପାର୍ଟମେଣ୍ଟରୁ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଏସବୁ ମନିଟର କରୁଛନ୍ତି ଆଉ ମେଣ୍ଟେନ୍ କରୁଛନ୍ତି, ଯେମିତି ଡିଷ୍ଟାନ୍ସ ମେଣ୍ଟେନିଂ ହେବ।
ଦେଶର 65 ଭାଗ ଜନସାଧାରଣ ଯୁବବର୍ଗର ହୋଇଥିବାରୁ କେନ୍ଦ୍ର ସରକାର ଏହାର ସଫଳ ରୂପାୟନ ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦେଉଛନ୍ତି। ବିଭିନ୍ନ ଟିକାକରଣ କେନ୍ଦ୍ର ନିକଟରେ ପୁଲିସ ପକ୍ଷରୁ କୋଭିଡ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକର ଚାଉଳିଆଗଞ୍ଜ, ବିଦ୍ୟାଧରପୁର, ନୂଆବଜାର ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାଦାନ କାର୍ଯ୍ୟକ୍ରମର ବାସ୍ତବ ରୂପ ଜାଣିବା ପାଇଁ ଆମ ଟିମ୍ ସେଠାକାର ସ୍ଥିତି ଅନୁଧ୍ୟାନ କରିଥିଲା। ଏହି ଅବକାଶରେ ଆମେ ଭେଟିଥିଲୁ ନୂଆବଜାର ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଡାକ୍ତର ଫାଲ୍ଗୁନି ମିଶ୍ରଙ୍କୁ।
18ରୁ 44 ବର୍ଷ ଯେଉଁମାନେ ଅଛନ୍ତି, ସେମାନେ ନିଜର କୋୱିନ୍ ପୋର୍ଟାଲରେ ନିଜେ ସେମାନେ ମାନେ ବୁକିଂ କରିକି ସେଇ ସ୍ଲଟ୍ ଚୁଜ୍ କରିକି ସେଡ୍ୟୁଲ୍ କରିବେ। ଯେଉଁ ତାଙ୍କର ଷ୍ଟିପୁଲେଟେଡ଼ ଟାଇମ୍ ଦିଆଯାଇଥିବ, 8ଟାରୁ 9ଟା କି 9ଟାରୁ 11ଟା, ସେଇ ଟାଇମ୍ରେ ଆସିକି ସେ ତାଙ୍କର ଭ୍ୟାକ୍ସିନେସନ୍ ନେଉଛନ୍ତି।
ଟିକା ନେବାକୁ ଆସିଥିବା ଜଣେ ହିତାଧିକାରୀ ହେଲେ ପୂର୍ବାଶା ଷଡ଼ଙ୍ଗୀ। ସେ ଖୁବ୍ ଉତ୍ସାହିତ ଏବଂ ଖୁସି ବ୍ୟକ୍ତ କରିଛନ୍ତି।
ସୋସିଆଲି ଡିଷ୍ଟାନ୍ସ ସମସ୍ତେ ମେଣ୍ଟେନ୍ କରୁଛନ୍ତି, ସମସ୍ତେ ଲାଇନ୍ରେ ଠିଆ ହେଇଛନ୍ତି ଆଣ୍ଡ କାଫି ଡିସିପ୍ଲିନ୍ ଏଠି ଭ୍ୟାକ୍ସିନ୍ ଦିଆହେଉଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଆମେ ଲାଷ୍ଟ ଦେଢ଼ ବର୍ଷ ହେଲାଣି ବହୁତ ସଫର କଲୁଣି। ବହୁତ ଏକ୍ସାଇଟେଡ଼ ଅଛି ଭ୍ୟାକ୍ସିନ୍ ହେବା ପାଇଁ।
କରୋନା ଟିକା ନେବା ପରେ ଅନେକ ନିଜକୁ ସୁସ୍ଥ ଓ ସଶକ୍ତ ମନେ କରୁଛନ୍ତି। ହିତାଧିକାରୀ ପ୍ରଜ୍ଞା ଦାସ, ପ୍ରତୀକ ମହାରଣା ଏବଂ ସୁରଜ ସ୍ୱାଇଁ ଟିକା ଲାଗି କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଗରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଦେଇଥିଲୁ। କାଲି ରାତି 8ଟାରେ ସ୍ଲଟ୍ ବୁକିଂ ହେଲା ଆଉ ନୂଆ ବଜାରରେ ହେଇଥିଲା। 8ଟାରେ ସ୍ଲଟ୍ ବୁକିଂ ଷ୍ଟାର୍ଟ ହେଲା, ତ ବୁକିଂ କରିକି ଏବେ ଟୀକା ନେଇକି ୱେଟିଂ ହଲ୍ରେ ୱେଟ୍ କରୁଛୁ।
ସରକାର ଯେଉଁ ଯୋଜନା କରିଛନ୍ତି, ଟୀକା ଯୋଜନା, ତା ପାଇଁ ଆମେ ବହୁତ ଖୁସି। ମୁଁ ଉତ୍କଣ୍ଠା ସହିତ ଆସିକି ଟୀକା ନେଲି, ସ୍ଲଟ୍ ବୁକିଂ କଲି ଅନଲାଇନରେ, ବହୁତ ବହୁତ ଖୁସି ଲାଗୁଛି।
8ଟାରୁ 9ଟା ଭିତରେ ଆମର ଟୀକାକରଣ ପାଇଁ ଟାଇମ୍ ଥିଲା। ଆମେ ତା ଭିତରେ ଆସି ଡିଷ୍ଟାନ୍ସ ମେଣ୍ଟେନ୍ କରି ଟୀକା ନେଇ ବହୁତ ଭଲରେ ଟୀକାକରଣ ହେଇଗଲା। ଆମେ ଏବେ ୱେଟ୍ କରିଛୁ। ଟୀକାକରଣ ନେଲା ପରେ କିଛି ଟାଇମ୍ ବସିବା ପାଇଁ କହିଛନ୍ତି, ୱେଟ୍ କରିଛୁ। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏଥିପାଇଁ ସରକାରଙ୍କୁ ବହୁତ ଧନ୍ୟବାଦ।
ଭାରତ ସରକାରଙ୍କର ଏହି ବିଶେଷ ଟିକାକରଣ ଅଭିଯାନ ସମଗ୍ର ଦେଶକୁ କରୋନା ମୁକ୍ତ କରିବ। ଏହା ବିଶ୍ୱରେ ସୃଷ୍ଟି କରିବ ଅନନ୍ୟ ଉଦାହରଣ।